ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି 2021 ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ସବୁବେଳେ ଚିନ୍ତା ଥାଆନ୍ତି କି ନୂଆ ବର୍ଷ କ'ଣ ହେବ, କ'ଣ ନାହିଁ, କେଉଁଥିରେ ଆମେ ସକ୍ସେସ୍ ପାଇବା, କେଉଁଥିରେ ସଫଳତା ପାଇବା ବା କେଉଁଥିରେ ଆମେ ସବୁଠୁ ଭଲ ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 କ'ଣ ନେଇକରି ଆସୁଛି, ସବୁ ଆଜି ଆଲୋଚନା କରିବା। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇପାରେ, ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆପଣମାନଙ୍କର ଲାଇଫ୍ର ଟୋଟାଲ 2021ରେ କ'ଣ କ'ଣ ଘଟିବ ଆପଣମାନେ ଜାଣିଯିବେ। ଯେମିତି ଜାଣନ୍ତି କି ମେଷ ରାଶି ଯେମିତି ଦେଖାଯାଉଛି କି 2021ରେ କି ଆପଣଙ୍କୁ ବହୁତ କିଛି ବଢ଼ିଆ ରହିବ, ବହୁତ କିଛି ଖାସ୍ ରହିବ ଏ ବର୍ଷ 2021। ଏବଂ କିଛି ଗ୍ରହ ଆପଣଙ୍କୁ ଖରାପ ଫଳ ଦେବା ଦ୍ୱାରା କିଛି ଅସୁବିଧାରେ ଆପଣ ଭୋଗି ପାରନ୍ତି, କିନ୍ତୁ କିଛି ଏମିତି ଗ୍ରହ ଅଛନ୍ତି ଯେଉଁମାନେ କ୍ରୁର ଗ୍ରହ ଯାହାକୁ ମଧ୍ୟ କୁହାଯାଏ, ସେମାନେ ମଧ୍ୟ ଭଲ ଫଳ ଆପଣଙ୍କୁ ମଧ୍ୟ ଦେବେ। ଏବଂ ଏହି ବର୍ଷ ମଧ୍ୟ ଆପଣଙ୍କୁ ଯେମିତି ଦେଖାଯାଉଛି କି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଫଳ ମିଳିବ, କାରଣ ଶନିଦେବ ଆପଣଙ୍କର କୃପା ପ୍ରାପ୍ତ କରିବେ। ଏବଂ ଯେମିତି ଜାଣନ୍ତି, ଶନିଦେବ ହେଉଛନ୍ତି କର୍ମର ଫଳ ଦେବାର ଦେବତା। ତେଣୁ ଯଦି ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ସଫଳତା ମଧ୍ୟ ମିଳିବା ପାଇଁ ଯାଉଛି। ତା ସହିତ ଗୁରୁ ମଧ୍ୟ ବୃହସ୍ପତି ଏବଂ ରାହୁ ସହିତ ଆପଣ ରାଶିରେ ଆର୍ଥିକ ଜୀବନ ମଧ୍ୟ ଆପଣଙ୍କୁ ଖୁସି ଆଣିଦେବ, କାରଣ କିଛି ଗ୍ରହ ଆପଣଙ୍କୁ ଖରାପ ପ୍ରଭାବ ଦେବେ, କିନ୍ତୁ କିଛି ଗ୍ରହ ଯେମିତିକି ଶନିଦେବ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଦେବେ। ଏବଂ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ରାହୁ ମଧ୍ୟ ଭଳିଆ ଯେଉଁ ଯେମିତି ଜାଣନ୍ତି କି ରାହୁ ଯଦି କୌଣସି ରାଶିର ଗ୍ରହରେ ଖରାପ ଥାଏ, କଳି ଝଗଡ଼ା, ମାନ ସମ୍ମାନ, ପ୍ରତିଷ୍ଠା ଏସବୁ ଟିକେ ଅସୁବିଧା ହୁଏ। କିନ୍ତୁ ରାହୁ ଯେତେବେଳେ ଭଲ ପରିସ୍ଥିତି ରହୁଛନ୍ତି, ବୃହସ୍ପତି ଯେତେବେଳେ ଆପଣଙ୍କ ଭଲ ରହୁଛନ୍ତି ଏ ବର୍ଷ, ଯେଉଁଦ୍ୱାରା କି ମଧ୍ୟ ଆର୍ଥିକ ଜୀବନ ଆପଣଙ୍କୁ ଭଲ ରହିବ, ଖୁସାଲ ରହିବ ଏବଂ ଧନ ସମସ୍ୟା ମଧ୍ୟ ଆପଣଙ୍କୁ ହେବ ନାହିଁ ଏବଂ ଧନ ଆପଣଙ୍କ ପାଖରେ ସ୍ଥାୟୀ ହୋଇ ରହିବ। ତା ସହିତ ଧନ ତ ଆପଣଙ୍କ ପାଖକୁ ଆସିବ, ଧନ ମଧ୍ୟ ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ମାପି ଚୁପି ମଧ୍ୟ ଏ ବର୍ଷ ମଧ୍ୟ ଧନ ଖର୍ଚ୍ଚ କରିବେ, ଯେଉଁଦ୍ୱାରା ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଏ ବର୍ଷ ମଧ୍ୟ ଯଦି ଆପଣ ଜଣେ ଛାତ୍ର, ତାହେଲେ ମଧ୍ୟ ଆପଣ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କୁ 50-50% ପରିଣାମ ମିଳିବ, ତାମାନେ ଅଧା ଭଲ ମିଳିବ, ଅଧା ଖରାପ ମିଳିବ। ତେଣୁ ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ସବୁବେଳେ ମନ ରଖିବା ରହିବା ଦରକାର ବା ପଢ଼ାରେ ମନ ଯଦି ଦେବେ, ତାହେଲେ ଯାଇକି ଏ ବର୍ଷ 2021 ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଏ ବର୍ଷ ମଧ୍ୟ ସମୟ ଆପଣ ଯେକୌଣସି ପରିସ୍ଥିତି ହଉ ମଧ୍ୟ ଆପଣ ତାକୁ ଠିକ୍ ଭାବରେ ତୁଲେଇ ନେବେ ବା ତାକୁ ସାମ୍ନା ମଧ୍ୟ କରିବେ। ତା ସହିତ ଗୁରୁଙ୍କର ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କୁ ପରୀକ୍ଷାରେ ମଧ୍ୟ ସଫଳ ଦେବାରେ ମଧ୍ୟ କାର୍ଯ୍ୟ କରିବ। ଯଦି ଆପଣ ପରୀକ୍ଷା ଦେଉଛନ୍ତି, ଛାତ୍ରଛାତ୍ରୀ ହେଇଥାନ୍ତି, ତାହେଲେ ଯେହେତୁ ଗୁରୁଙ୍କର ଆପଣଙ୍କର ଭଲ ପରିଣାମ ଏ ବର୍ଷ ରହିବ, ତେଣୁ ଯଦି କୌଣସି ପରୀକ୍ଷା ଆପଣ ଦିଅନ୍ତି, ସେଥିରେ ମଧ୍ୟ ସଫଳ ହେବେ। ତା ସହିତ ଏମିତି ବି ସିଚୁଏସନ୍ ଆସିପାରେ, ବିଦେଶ ଯାଇ ମଧ୍ୟ ପଢ଼ାଇ, ଯଦି ଯେଉଁମାନେ ବିଦେଶ ଯାଇକି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ରହିବ। ବିଦେଶରେ ସେମାନେ ମଧ୍ୟ ଯାଇ ଭଲ ଭାବରେ ପଢ଼ାପଢ଼ି କରିପାରିବେ। ତା ସହିତ ପାରିବାରିକ ଜୀବନ ଟିକେ ଦୁଃଖମୟ ରହିପାରେ ବା ନିରାଶଜନକ ରହିପାରେ। ସେଥିପାଇଁ ଆପଣ, କାରଣ ହେଉଛି ଶନିଦେବଙ୍କ ପାଇଁ ଟିକେ ଆପଣ ପାରିବାରିକ ଜୀବନ ଟିକେ ଝଗଡ଼ାଝାଟି ବା କଳି ଝଗଡ଼ା ଏମିତି ସିଚୁଏସନ୍ ଆସିପାରେ। ତେଣୁ ତଥାପି ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖିନେବେ ବା ନିଜକୁ କଣ୍ଟ୍ରୋଲ କରିନେବେ ବା ପରିବାର ଯେଉଁ ଯେକୌଣସି ଲୋକ ସହିତ ଯଦି ମିଶି ଜୁଲି ରହିବେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ଟିକେ ଦେହକୁ ଟିକେ ଯତ୍ନ ଦିଅନ୍ତୁ, ବା ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ସେ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତେଣୁ ବାପା ମାଆଙ୍କର ଟିକେ ଦେହକୁ ମଧ୍ୟ ଟିକେ ଜଗିବେ ବା ତାଙ୍କର ଦେହକୁ ଟିକେ ଧ୍ୟାନ ନେବେ, ଯେଉଁଦ୍ୱାରା ମଧ୍ୟ ସମସ୍ୟା ମଧ୍ୟ ସେମାନଙ୍କୁ ହେବ ନାହିଁ। ତା ସହିତ ଯଦି ଆମେ ଆଲୋଚନା କରିବା, ଯଦି ଆପଣଙ୍କ ପାରିବାରିକ ଜୀବନ ହିସାବରେ ଜୀବନରେ ମଧ୍ୟ ଆପଣ ଟିକେ ଏପଟ ସେପଟ ହେଇପାରେ, 50% ଭଲ ରହିବ, 50% ଖରାପ ରହିବ। ତେଣୁ ଯେହେତୁ ଶନିଦେବ ଏବଂ ମଙ୍ଗଳଦେବଙ୍କ ଦୃଷ୍ଟି ଆପଣଙ୍କର ବାହାଘର ଜୀବନ ଉପରେ ରହୁଛି, ଦେଖାଯାଉଛି, ତେଣୁ ଟିକେ ଆପଣଙ୍କୁ ଟେନସନ୍ ଭରା ବା ତନାବପୂର୍ଣ୍ଣ ରହିବ। ଏବଂ ଏହି ସମୟରେ ସନ୍ତାନ ଯଦି ଆପଣ ପକ୍ଷରୁ ମଧ୍ୟ ଟିକେ ଆପଣ ଟେନସନ୍ ରହିବେ ବା ପିଲାପିଲି ପାଇଁ ଯଦି ଆପଣ ଚାହୁଁଛନ୍ତି ପିଲା ଜନ୍ମ କରିବା ପାଇଁ ବା ପୁଅ ଝିଅ ପାଇଁ, ତେଣୁ ଟିକେ ଟେନସନ୍ ରହିପାରନ୍ତି। କିନ୍ତୁ ଅପ୍ରେଲ ମାସ ପରେ ଅପ୍ରେଲରୁ ସେପ୍ଟେମ୍ବର ମାସ ଭିତରେ ଟିକେ ସ୍ଥିତି ସୁଧାର ଆସିବ ଏବଂ ନଭେମ୍ବର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନ ଟିକେ ବହୁତ ଭଲ ରହିବ। ତେଣୁ ଆପଣଙ୍କର ଏ ବର୍ଷ ମଧ୍ୟ ରାହୁ ଓ କେତୁ ଯେହେତୁ ରହିବେ, ତେଣୁ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହେଇପାରେ। ତେଣୁ ସବୁବେଳେ ମନେ ରଖିବେ, ଦେହକୁ ମଧ୍ୟ ଜଗିବା ସହିତ ପେଟ ଜନିତ ସମସ୍ୟା ଯେହେତୁ ହେବ, ତେଣୁ ଖାଇବା ପିଇବାକୁ ମଧ୍ୟ ଜଗିବେ, ଯେଉଁଦ୍ୱାରା ମଧ୍ୟ ଆପଣ ସମସ୍ୟା ମଧ୍ୟ ଯେମିତି ନ ଉପୁଜେ। ତା ସହିତ ଅତ୍ୟଧିକ କାମ ବା କାମର ପ୍ରେସର ଦ୍ୱାରା ଆପଣଙ୍କୁ ଥକା ବା ମାନସିକ ଦୁଶ୍ଚିନ୍ତା ଟିକେ ବା ଦେହ ହାତ କମଜୋର ହେବା, ଏସବୁ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଆପଣ କାମ ମଧ୍ୟ କରନ୍ତୁ, କିନ୍ତୁ ଏତେ ମାତ୍ରାରେ କାମ ନ କରନ୍ତୁ ଯେଉଁଦ୍ୱାରା ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ଯେହେତୁ ଆପଣଙ୍କୁ ଟିକେ ଆଳସ୍ୟ ବା ଥକା ଦେଖାଯାଉଛି, ତେଣୁ ଆପଣ ଯଦି ପାରିବେ ସବୁଦିନ ମନେ ରଖନ୍ତୁ ଶାରୀରିକ ବ୍ୟାୟାମ ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ବଡିକୁ ଆପଣ ଫିଟ୍ ରଖିବେ। ତା ସହିତ ପ୍ରେମ ପ୍ରସଙ୍ଗରେ ମଧ୍ୟ ଅପ୍ରେଲ ଏବଂ ସେପ୍ଟେମ୍ବର ଏହି ସମୟ ବହୁତ ଭଲ ରହିବ ଏବଂ ଆପଣଙ୍କର ମଧ୍ୟ ଏହି ସମୟରେ ମଧ୍ୟ ପ୍ରେମ ସମ୍ବନ୍ଧ ବା ପ୍ରେମ ବିବାହ ମଧ୍ୟ ହେଇପାରେ। ତେଣୁ ଏଇ ଦୁଇଟି ମାସ ଆପଣଙ୍କ ପାଇଁ ଭଲ ରହିଛି। ପ୍ରେମ ବିବାହ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଅପ୍ରେଲ ଏବଂ ସେପ୍ଟେମ୍ବର ମାସରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି କ୍ୟାରିୟର ହିସାବରେ ଆମେ ଆଲୋଚନା କରିବା 2021ର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କି ଆପଣଙ୍କୁ 2021 ଅନୁସାରେ ମଧ୍ୟ ଯେହେତୁ ଶନିଦେବ ଆପଣ ଦଶମ ଭାବରେ ମଧ୍ୟ ରହିବେ, ତେଣୁ ଆପଣଙ୍କ ଉପରେ ଅନୁକୂଳ ଦୃଷ୍ଟି ମଧ୍ୟ ପଡ଼ିବ। ତା ସହିତ ଶନିଦେବ ମଧ୍ୟ ପ୍ରଭାବ ଆପଣଙ୍କ କ୍ୟାରିୟର ଉପରେ ମଧ୍ୟ ବହୁତ ଭଲ ଦେବ। ତେଣୁ କ୍ୟାରିୟରରେ ମଧ୍ୟ ଆପଣ ସଫଳତା ବା ପ୍ରମୋସନ୍, ଉନ୍ନତି, ସକ୍ସେସ୍ ସବୁ ପାଇବେ। ତେଣୁ କ୍ୟାରିୟରରେ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ସାମାନ୍ୟ ମଧ୍ୟ ଆପଣ ଟିକେ ବେହତର ମଧ୍ୟ ହେବ ତା ଅପେକ୍ଷା, ମାନେ ଏବେ ଯେଉଁ ସମୟ ଯେମିତି ଆପଣ ଅଛନ୍ତି ତାଠୁ ଟିକେ ଭଲ ହେବ। ତା ସହିତ କିଛି ନୂଆ ନୂଆ ଜାଗା ବା ବିଦେଶୀ ଯଦି ଆପଣ ଯଦି ବିଦେଶ ସହିତ କୌଣସି କାମ କରୁଛନ୍ତି, ତାହେଲେ ବିଦେଶୀ ସମ୍ପର୍କ ମଧ୍ୟ ରହିବ ବା ବିଦେଶରେ ମଧ୍ୟ ଯଦି ଆପଣ ବେପାର ବାଣିଜ୍ୟ କରୁଥାନ୍ତି ତାହେଲେ ଭଲ ରହିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଏମିତି କିଛି ସିଚୁଏସନ୍ ହେବ ବା ବେପାର ପାଇଁ ହଉ ଆପଣ ବିଦେଶ ଯାଇପାରନ୍ତି ବା ବିଦେଶ ଯିବାର ସୂଚନା ମଧ୍ୟ ବହୁତ ଭଲ ଦେଖାଯାଉଛି। ତା ସହିତ ମଧ୍ୟ ଆପଣ ଯଦି ବିଦେଶରେ ଯାଇକି ଇନକମ୍ କରିବା ପାଇଁ ଚାହୁଁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ବର୍ଷ 2021 ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଆପଣ ଯଦି କୌଣସି ଚାକିରି କରିଥାନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ହେବ ଏବଂ ଆପଣ ସଫଳତା ମଧ୍ୟ ପାଇବେ ଏବଂ ସକ୍ସେସଫୁଲ୍ 100% ଏବଂ କ୍ୟାରିୟର ପାଇଁ ମଧ୍ୟ ସମୟ ଆପଣ ପାଇଁ ବହୁତ ଭଲ ରହିବ 2021। ଏବଂ ଯଦି ବା ଆପଣ ଅଛନ୍ତି ଚାକିରି ଲାଇନରେ ବା ଚାକିରି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଯେମିତି ମାସ ଆରମ୍ଭରୁ ଯେମିତି ଫେବୃଆରୀ ଏବଂ ମାର୍ଚ୍ଚ ଭିତରେ ଆପଣଙ୍କୁ କିଛି ଟିକେ ଅସୁବିଧା ଆସିପାରେ, ତେଣୁ ଫେବୃଆରୀ ମାର୍ଚ୍ଚ ଭିତରେ ଟିକେ ଆପଣ ସତର୍କ ରହିବେ। ଆଉ ଏହି ସମୟରେ ମଧ୍ୟ ଆପଣଙ୍କୁ ମଧ୍ୟ ମିଛରେ କିଛି କାମରେ ଫସାଇବା ପାଇଁ ଚେଷ୍ଟା କରିବେ ଲୋକମାନେ ବା ଆପଣଙ୍କ ସହିତ କାମ କରୁଥିବା କିଛି ଲୋକମାନେ ମିଛ କେସ୍ରେ ଆପଣଙ୍କୁ ଫସାଇବା ପାଇଁ ବା ମିଛ କିଛି ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଚେଷ୍ଟା କରିବେ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଟିକେ ସତର୍କ ରହିବା ପାଇଁ। ତା ସହିତ ଆପଣଙ୍କୁ ଅପମାନ ଭଳିଆ ସିଚୁଏସନ୍ କ୍ରିଏଟ୍ କରିବେ ବା ଆପଣଙ୍କର ଚେହେରା ବା ଆପଣଙ୍କର ଯେଉଁ ଭାବମୂର୍ତ୍ତି ଅଛି ତାକୁ ଖରାପ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ଲୋକମାନେ। ତେଣୁ ଚେଷ୍ଟା କରିବେ ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣ ଟିକେ ଫେବୃଆରୀ ଏବଂ ମାର୍ଚ୍ଚ ଏଇ ଦୁଇଟି ମାସ ଟିକେ ଆପଣ ସତର୍କ ହେବେ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ତା ସହିତ ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି ଟିକେ ଭାବିଚିନ୍ତି କରିବେ। ଅତ୍ୟଧିକ ଏମିତି ଖୁସି ହୋଇ ବା ଅତ୍ୟଧିକ ପଇସା ଇନଭେଷ୍ଟମେଣ୍ଟ କରିଦେବେ, କିନ୍ତୁ ସେ ପଇସାକୁ କେମିତି ଉଠେଇବେ ଯଦି ଆପଣ ସେ ଜିନିଷ ଧ୍ୟାନ ନ ଦେବେ, ତାହେଲେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଟିକେ ଇନଭେଷ୍ଟମେଣ୍ଟ ଭାବିଚିନ୍ତି ମଧ୍ୟ କରିବେ ଏବଂ ଅନନେସେସରି ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ ନାହିଁ। ତା ସହିତ ବ୍ୟବସାୟରେ ମଧ୍ୟ ଭଲ ହେବ। ତେଣୁ ଆପଣ ନିଜେ ଯଦି ନିଜେ ବ୍ୟବସାୟକୁ ଠିକ୍ ଭାବରେ ଦେଖିବେ, ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ବ୍ୟବସାୟରେ ମଧ୍ୟ ବହୁତ ଭଲ ଆପଣ ପିକଅପ୍ ନେବେ ବା ଭଲ ବ୍ୟବସାୟ କରିବେ, କିନ୍ତୁ ନିଜେ ଆପଣ ଇନଭଲ୍ଭ ରହିବା ଦରକାର। କିନ୍ତୁ ଲୋକଙ୍କ ଉପରେ ଯଦି ଭରସା ଆପଣ କରି ରହିଯିବେ, ତାହେଲେ ବ୍ୟବସାୟ ମଧ୍ୟ ଆପଣଙ୍କୁ ଟିକେ ଲସ୍ ହେଇପାରେ। ତେଣୁ ନିଜେ କନଫିଡେନ୍ସ, ନିଜେ ଆଗକୁ ବଢ଼ନ୍ତୁ, ଭଲ ବ୍ୟବସାୟ କରିବେ। ତା ସହିତ ମଧ୍ୟ ଆପଣଙ୍କର 2020ରୁ 2021 ଯେଉଁ ବର୍ତ୍ତମାନ ଆସୁଛି, 2021ରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ନେଇକରି ଆସୁଛି କ୍ୟାରିୟର ପାଇଁ। ତେଣୁ ବେପାର ହେଉ ବା ଚାକିରି ହେଉ, ଆପଣ ଦୁଇଟାରେ ମଧ୍ୟ ଭଲ କରିପାରିବେ। ତେଣୁ ଆପଣ ନିଜେ ଆଗେ ଟିକେ ଧ୍ୟାନ ଦେବେ। ତା ସହିତ ଆର୍ଥିକ ଜୀବନ କ'ଣ ରହିବ? ଆର୍ଥିକ ଜୀବନ ମନେ ରଖନ୍ତୁ, ମେଷ ରାଶି ଯେମିତି ଦେଖାଯାଉଛି କି ଯେମିତି ଟଙ୍କା ପଇସାକୁ ନେଇ ମଧ୍ୟ କିଛି ସମସ୍ୟା ମଧ୍ୟ ଆସିବ, କିନ୍ତୁ ସମସ୍ୟା ଆସିଲେ ବି ମଧ୍ୟ ତାର ଯେଉଁ ସଲ୍ୟୁସନ୍ ବାଟ ମଧ୍ୟ ଆପଣ ବାହାର କରିନେବେ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଧନ ଅଭାବ ହେଲେ ବି ମଧ୍ୟ ଆପଣ ଧନ ମିଳିଯିବ। ତା ସହିତ ମଧ୍ୟ ଆପଣ ଗୁରୁ ବୃହସ୍ପତି ଗୋଚର ଅନୁସାରେ ମଧ୍ୟ ଆର୍ଥିକ ସ୍ତର ମଧ୍ୟ ମଜବୁତ ହେବ ଏବଂ ଆପଣଙ୍କର ମାନସିକ ପରିଶାନି ମଧ୍ୟ ଆପଣ ଦୂର ହୋଇଯିବ। ଯେଉଁଥିପାଇଁ ଆପଣ ଯଦି ଧନ ଦରକାର ପଡ଼ୁଥାଏ ବା ଧନ ଯଦି ଅଛି ତ କିଛି ଅସୁବିଧା ନାହିଁ, ଯଦି ବା ଧନ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଧନ ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ତା ସହିତ ମଧ୍ୟ ବର୍ଷ ଶେଷ ଆଡ଼କୁ ଯେମିତି ସେପ୍ଟେମ୍ବର ନଭେମ୍ବର ମଧ୍ୟରେ ଟିକେ ଉତାର ଚଢ଼ାବ ରହିବ ବା ପଇସା ଟିକେ କମ୍ ବେଶୀ ବା ଆପଣଙ୍କୁ ଅଭାବ ମଧ୍ୟ ହେଇପାରେ ଏବଂ ଏହି ସମୟରେ ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଟିକେ କମ୍ ହେଇପାରେ ଏବଂ 20 ନଭେମ୍ବର ପରେ ପୁଣି ଅଚ୍ଛା ସମୟ ବା ଭଲ ସମୟ ମଧ୍ୟ ଆସିବ। ତେଣୁ ଆପଣ କୌଣସି ଅସୁବିଧା ନାହିଁ। ଏବଂ ସାଲ ବା ବର୍ଷ ଶେଷ ଅନୁସାରେ ରାହୁଙ୍କ ଉପସ୍ଥିତି ଆପଣ ରାଶିଙ୍କ 2 ନମ୍ବର ଭାବରେ ମଧ୍ୟ ଦେଖାଯାଉଥିବାରୁ ଧନ ଏବଂ ଆପଣଙ୍କୁ ବହୁତ ମିଳିବ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଧନର ଅଭାବ ହେବ ନାହିଁ ଏବଂ ଧନ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମଧ୍ୟ ମିଳିବ। ତା ସହିତ ଏମିତି କିଛି ସିଚୁଏସନ୍ ଆସିବ, ଧନ ମଧ୍ୟ ଭଲ ରୋଜଗାର ଆପଣ କରିନେବେ ଏବଂ ଏହି ସମୟରେ ମଧ୍ୟ ଖର୍ଚ୍ଚ ମଧ୍ୟ ଆପଣ ବୃଦ୍ଧି ହେବ। ତେଣୁ ଖର୍ଚ୍ଚକୁ ଟିକେ ମଧ୍ୟ ଆପଣ ଧ୍ୟାନ ଦେବେ। ତା ସହିତ ମଧ୍ୟ ଦେହ ମଧ୍ୟ ଯେହେତୁ ଖରାପ ହେଇପାରେ, ସେଥିପାଇଁ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ତା ସହିତ ଆପଣଙ୍କର ମାଆଙ୍କର ମଧ୍ୟ ଧ୍ୟାନ ରଖନ୍ତୁ, ନହେଲେ ତାଙ୍କର ଦେହ ମଧ୍ୟ ଖରାପ ହେଇପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ପାରିବାରିକ ଜୀବନ କେମିତି ରହିବ? ପାରିବାରିକ ଜୀବନ ଯେମିତି ଦେଖାଯାଉଛି କି ଏହି ସମୟରେ ଯେହେତୁ ଶନିଦେବ ଆପଣଙ୍କର କର୍ମଫଳ ଦେବତା ରହିବେ, ତେଣୁ ଆପଣଙ୍କୁ ଶନିଙ୍କର ରାଶି 4 ନମ୍ବର ଭାବରେ ଯେହେତୁ ରହିବେ, ଏହି ସମୟରେ ପାରିବାରିକ ସୁଖ କିଛି କମ୍ ଅନୁଭବ ଆପଣଙ୍କୁ ହେବ ଏବଂ ଶନିଦେବଙ୍କର ଉପସ୍ଥିତି ଆପଣଙ୍କର ପରିବାର ସହିତ ମଧ୍ୟ ରହିବେ ଯୋଡ଼ିକି ହେଇକି ଏବଂ ମାନସିକ ଚିନ୍ତା ଟିକେ ଆପଣଙ୍କୁ ରହିପାରେ ପରିବାରଙ୍କୁ କୌଣସି କଥାକୁ ନେଇ। ଏବଂ ତା ସହିତ ମଧ୍ୟ ଆପଣ ଏ ବର୍ଷ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତତା ଯୋଗୁଁ ଆପଣ ମଧ୍ୟ ଟିକେ ମାଇଣ୍ଡ ଟିକେ ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ପରିବାର ସହିତ ମଧ୍ୟ ଆପଣ ସାଥ ହେଇ ରହିବେ, ସମୟ ମଧ୍ୟ ପାଇବେ ଏବଂ ପରିବାର ସହିତ ମଧ୍ୟ ସମୟ ମଧ୍ୟ କାଟିବେ। ତା ସହିତ 2021 ଅନୁସାରେ ମଧ୍ୟ ମେଷରାଶି ଯେମିତି ଦେଖାଯାଉଛି କି କାରଣବଶତଃ ଆପଣ ପରିବାରରୁ ମଧ୍ୟ ଦୂରକୁ ମଧ୍ୟ ଯାଇପାରନ୍ତି। ହୁଏତ ସେ ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, କୌଣସି ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ଆପଣ ପରିବାରଠୁ ମଧ୍ୟ କିଛି ଅଂଶରେ ମଧ୍ୟ ଦୂରରେ ରହିବେ, ଯେଉଁଥିପାଇଁ ଆପଣ ଟିକେ ମନ ଦୁଃଖ ରହିବ ଏବଂ ଯେହେତୁ ଏକୁଟିଆ ରହିଯିବେ, ଯେହେତୁ ଦୂର ଜାଗାକୁ ଯିବେ, ଏକୁଟିଆ ରହିବେ, ସେଥିପାଇଁ ମଧ୍ୟ ଟିକେ ମନେ ମନେ ଏକୁଟିଆ ଫିଲ୍ ମଧ୍ୟ କରିବେ। ତେଣୁ କିଛି ଅସୁବିଧା ନାହିଁ, ତଥାପି ଆପଣ ପରିବାର ସହିତ ମିଳାଜୁଲା ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି 2021ରେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ମଧ୍ୟ ଯେମିତି ଜୁଲାଇ ଅଗଷ୍ଟ ପରିବାର ସହିତ ମଧ୍ୟ ଆପଣ କୌଣସି ଅନବନ ହେଇପାରେ ବା ଏମିତି କିଛି ସିଚୁଏସନ୍ ହେଇପାରେ ଯେଉଁଥିପାଇଁ ଝଗଡ଼ାଝାଟି ମଧ୍ୟ ସିଚୁଏସନ୍ ହେଇପାରେ। ତେଣୁ ଜୁଲାଇ ଅଗଷ୍ଟ ମାସରେ ଟିକେ ସତର୍କ ରହିବେ। ଏହି ସମୟରେ ମଧ୍ୟ ଆପଣ ବାପା ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ତାଙ୍କର ଦେହ ମଧ୍ୟ ଖରାପ ସମସ୍ୟା ମଧ୍ୟ ଦେଖାଯାଉଛି, ତେଣୁ ଟିକେ ସତର୍କ ରହିବେ। ତା ସହିତ ମଧ୍ୟ ଯେମିତି ନଭେମ୍ବର ସ୍ଥିତି ମଧ୍ୟ ସୁଧାର ଆସିବ, ପାରିବାରିକ ଜୀବନ ପୁଣି ସୁଖମୟ ଆପଣଙ୍କୁ ମଧ୍ୟ ଅନୁଭବ ହେବ ଏବଂ ପରିବାର ସମେତ ମଧ୍ୟ କିଛି ପ୍ରପର୍ଟି ମଧ୍ୟ ଆପଣ କିଣିପାରନ୍ତି ବା ପ୍ରପର୍ଟି ଆପଣଙ୍କୁ ମଧ୍ୟ ମିଳିପାରେ। କିନ୍ତୁ ଭାଇ ଭଉଣୀଙ୍କର ସମସ୍ୟା ଆପଣଙ୍କୁ ଟିକେ ମାନେ ଟେନସନ୍ ଦେଇପାରେ। ଭାଇ ଭଉଣୀଙ୍କର ଏମିତି କିଛି କାର୍ଯ୍ୟକଳାପ ହେଉ ବା ସେମାନଙ୍କର ଲାଇଫରେ କିଛି ଏମିତି ଭୁଲଭାଲ ହେଉ ଯେଉଁଥିପାଇଁ ଆପଣ ଟିକେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି। ତେଣୁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ଠିକ୍ ରଖନ୍ତୁ ଏବଂ ତା ସହିତ ଯଦି ଆପଣ ସମ୍ପର୍କ ଠିକ୍ ନ ରଖିବେ, ହୁଏତ ଭାଇ ଭଉଣୀଙ୍କର କାହାର ମଧ୍ୟ ଦେହ ମଧ୍ୟ କିଛି ଖରାପ ହେଇପାରେ ବା ତାଙ୍କର ଟିକେ ଦେହକୁ ମଧ୍ୟ ଟିକେ ଧ୍ୟାନ ରଖିବେ, ନହେଲେ ମଧ୍ୟ ଅନନେସେସରି ମଧ୍ୟ ଧନ ଆପଣଙ୍କୁ ଖର୍ଚ୍ଚ ହେଇଯିବ। ପାରିବାରିକ ଜୀବନ ସୁଖମୟ ଜୀବନ ଆପଣ କେମିତି ବା ସନ୍ତାନ କ'ଣ ରହିବ ଆପଣଙ୍କର ଯେମିତି ଦେଖାଯାଉଛି ଏହି ସମୟରେ ମଧ୍ୟ ଯେମିତି ଆପଣଙ୍କର ମଙ୍ଗଳଦେବଙ୍କର ରାଶି ଯେହେତୁ ପ୍ରଥମ ଭାବରେ ରହିବେ ଏବଂ ଶନିଦେବ ମଧ୍ୟ ଯେହେତୁ ଆପଣଙ୍କ ରାଶି ସପ୍ତମ ଭାବରେ ରହିବେ, ତେଣୁ ଏହି ସମୟରେ ମଧ୍ୟ ଦାମ୍ପତ୍ୟ ଜୀବନ ଟିକେ ତନାବ ରହିବ ବା ଟିକେ ଟେନସନ୍ ଭରା ରହିବ। ତେଣୁ ଆପଣ ଶୁକ୍ରଦେବ 21 ଫେବୃଆରୀରୁ 17 ମାର୍ଚ୍ଚର ଯେଉଁ ରହିବେ ଆପଣଙ୍କ ରାଶିର 11 ଭାବରେ ବା ପ୍ରବେଶ କରିବେ, ସେହି ସମୟରେ ବୈବାହିକ ଜୀବନ ଆପଣଙ୍କୁ ଅନୁକୂଳ ମଧ୍ୟ ପ୍ରାପ୍ତ ହେବ ଏବଂ ଏହି ସମୟରେ ଜୀବନସାଥୀ ମଧ୍ୟ ଆପଣଙ୍କୁ ଭଲ ସପୋର୍ଟ ଦେବେ ବା ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଜୀବନସାଥୀ ଆପଣଙ୍କ ଠିକ୍ ଭାବରେ ତାଳମେଳ ରଖନ୍ତୁ ଏବଂ ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଆପଣ ସମ୍ପର୍କ ଯଦି ଠିକ୍ ରଖିନେବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିଛି ଅସୁବିଧା ହେବ ନାହିଁ। ଏବଂ ପାରିବାରିକ ଜୀବନ ଟିକେ ଆପଣଙ୍କର ରାଗ ଉପରେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ମଧ୍ୟ ପାରିବାରିକ ଜୀବନ ଦୁଇ ଜଣ ଭିତରେ ସୁଖମୟ ରହିବ। ଏବଂ ଯଦି ଦୁଇ ଜଣ ଭିତରେ ଝଗଡ଼ାଝାଟି ବେଶୀ ବା ରାଗ ଅତ୍ୟଧିକ ଆପଣ କରିବେ, ସାଂସାରିକ ଜୀବନ ଆପଣଙ୍କ 2021ରେ ମଧ୍ୟ ଦୁଃଖମୟ ଯିବ। ତେଣୁ ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ମଧ୍ୟ ଆପଣ ଅପ୍ରେଲ ମାସରେ ମଧ୍ୟ କିଛି ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସୁଧାର ଆସିବ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ପାରିବାରିକ ଜୀବନ ମଧ୍ୟ ସୁଧାର ଆସିଯିବ। ତେଣୁ ଏପ୍ରିଲରୁ ସେପ୍ଟେମ୍ବର ମାସ ଟିକେ ଭଲ ରହିବ ଏବଂ ଏହି ସମୟରେ ମଧ୍ୟ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ସନ୍ତାନ ପକ୍ଷ ଯଦି ଆମେ ଆଲୋଚନା କରିବା, ଏହି ସମୟରେ ମଧ୍ୟ ମିଲାଜୁଲା ରହିବ। ଅପ୍ରିଲରୁ ସେପ୍ଟେମ୍ବର ମାସ ବା ସେପ୍ଟେମ୍ବର ମାସ ମଧ୍ୟରେ କିଛି ଏମିତି କିଛି ସିଚୁଏସନ୍ ମଧ୍ୟ ଦେଖାଯାଉଛି, ଯଦି ଆପଣ ପିଲାପିଲି ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ମଧ୍ୟ ଅପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ପ୍ଲାନିଂ କରନ୍ତୁ। ଏହି ସମୟରେ ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି, ସମୟ ମଧ୍ୟ ଭଲ ରହିବ। ତା ସମୟ ମଧ୍ୟ ଜୀବନସାଥୀ ସହିତ ଆପଣଙ୍କର ବ୍ୟବହାର ମଧ୍ୟ ଏବଂ ବା ଦୁଇ ଜଣଙ୍କର ଯଦି ବିଶ୍ୱାସ ବା ଭଲ ପାଇବା ଠିକ୍ ରହିବ, ତାହେଲେ ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ମଧ୍ୟ ଭଲ ଯିବ। ଏବଂ ସେପ୍ଟେମ୍ବର ନଭେମ୍ବର ଏବଂ ଜୀବନସାଥୀ ସ୍ୱାସ୍ଥ୍ୟ ମଧ୍ୟ କିଛି କଷ୍ଟ ହେଇପାରେ। ଯଦି ଆପଣ ପୁରୁଷ ତାହେଲେ ନାରୀ ଟିକେ ଯତ୍ନ ଦେବେ ବା ନାରୀ ଯଦି ଆପଣ ତାହେଲେ ପୁରୁଷଙ୍କୁ ମଧ୍ୟ ଟିକେ ଧ୍ୟାନ ଦେବେ। କାରଣ ଏହି ସମୟରେ ଯେମିତି ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଟିକେ ଜୀବନସାଥୀ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବା ମାନସିକ ପରିଶ୍ରମୀ ବା ମାନସିକ ଦୁଶ୍ଚିନ୍ତା ବା ହେଇପାରେ। ତେଣୁ ନଭେମ୍ବରରୁ ପୁଣି ଶେଷ ଆଡ଼କୁ ସମୟ ମଧ୍ୟ ଭଲ ରହିବ। ତେଣୁ ଚେଷ୍ଟା କରିବେ ସେପ୍ଟେମ୍ବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଟିକେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯେଉଁ ରହିଛି ଆପଣଙ୍କର, ଦୁଇ ଜଣ ଦୁଇ ଜଣ ଟିକେ କେରି ନେବେ ବା ତାଙ୍କର ଯତ୍ନ ନେବେ, ଯଦ୍ୱାରା କି ଦେହ ସମସ୍ୟା ଯେମିତି ନ ହେବ। ଏବଂ ନଭେମ୍ବର ଶେଷ ଆଡ଼କୁ ମଧ୍ୟ ସମୟ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ଭଲ ଆଗକୁ ମଧ୍ୟ ସୁଖ ଶାନ୍ତିରେ ରହିବେ। ଏବଂ ଜୀବନ ଯଦି ଆମେ ଆଲୋଚନା କରିବା, ଆପଣ ମେଷରାଶି 2021 ଜୀବନ ପ୍ରେମ ଜୀବନ କେମିତି ଆପଣଙ୍କର କଟିବ, ଏହି ସମୟରେ ମଧ୍ୟ ଆପଣଙ୍କ ଅନୁସାରେ ମଧ୍ୟ ଆପଣଙ୍କୁ ମଧ୍ୟ ଏପ୍ରିଲରୁ ସେପ୍ଟେମ୍ବର ସମୟରେ ଆପଣଙ୍କ ପାଇଁ ପ୍ରେମ ଜୀବନ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଯଦି ଆପଣ ଲଭ୍ ଲାଇଫରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ବା କିଛି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଅପ୍ରିଲ ମାସରୁ ସେପ୍ଟେମ୍ବର ମାସରେ ଏହି ମାସ ଗୁଡ଼ିକରୁ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି କି ଆପଣ ପ୍ରେମ ସଫଳତା ବା ଲଭ୍ ଲାଇଫରେ ମ୍ୟାରେଜ୍ କରିବା ପାଇଁ, ତାହେଲେ ଏହି ସମୟ ମଧ୍ୟ ଭଲ ରହିବ। ତା ସହିତ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ମଧ୍ୟ ବିଶେଷ ସାବଧାନୀ ମଧ୍ୟ ରହିବେ ଏବଂ ଏହି ସମୟ ସ୍ଥିତି ମଧ୍ୟ କଠିନ ରହିବ ବା ଦୁଇ ଜଣ ଭିତରେ ଟିକେ ଅନବନ ଝଗଡ଼ାଝାଟି ବା ତୃତୀୟ ଲୋକ କୌଣସି ଲୋକ ଆପଣଙ୍କ ସମ୍ପର୍କ ଭିତରେ ଟିକେ ସାମଞ୍ଜସ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ। ତେଣୁ ଚେଷ୍ଟା କରିବେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆପଣ ଟିକେ ସାବଧାନ ରହିବେ। ଏବଂ ଏହି ସମୟରେ ମଧ୍ୟ ଯଦି ଲଭ୍ ଲାଇଫରେ ଆପଣ ଥାଆନ୍ତି, ତାହେଲେ ମଧ୍ୟ ମନେ ରଖିବେ କି ଆପଣଙ୍କ ଯେଉଁ ପାର୍ଟନର ଅଛନ୍ତି ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ସବୁବେଳେ କଳି ଝଗଡ଼ା ରହିବ। ତା ସହିତ ଆପଣଙ୍କର ଜୁନ୍ ଜୁଲାଇ ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ହେଇପାରେ, ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ତେଣୁ ଜୁନ୍ ଜୁଲାଇରେ ମଧ୍ୟ ବି ଆପଣ ଟିକେ ସତର୍କରେ ରହିବେ। ତା ସମୟ ମଧ୍ୟ ଆପଣଙ୍କର ଅନ୍ୟ ବାକି ଯେଉଁ ମାସ ଗୁଡ଼ିକ ଆପଣଙ୍କ ପାଇଁ ସମୟ ଭଲ ରହିବ ଏବଂ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି ଏବଂ କୌଣସି ଅସୁବିଧା ସେମିତି ମଧ୍ୟ ଦେଖାଯାଉ ନାହିଁ। ତା ସହ ଯଦି ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା କି 2021 ମେଷ ରାଶି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଠାକ୍ ରହିବ ଏବଂ ସ୍ୱାସ୍ଥ୍ୟ ସେତେ ଖରାପ ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ସେମିତି ଥଣ୍ଡା, ଜ୍ୱର, କଫ ତ ନର୍ମାଲି ସେମିତି ସମସ୍ତଙ୍କୁ ହେଇଥାଏ, କିନ୍ତୁ 2021ରେ ସେମିତି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଡ଼ ଧରଣର କୌଣସି ଦେଖାଯାଉ ନାହିଁ। କିନ୍ତୁ ଆପଣଙ୍କୁ ଯେହେତୁ ଥକା ବା ଟେନସନ୍ ବା ଏମିତି କିଛି ଜିନିଷ ରହିବ ଯେଉଁଥିପାଇଁ ଆପଣ ଟିକେ ଦେହ ଟିକେ ସମସ୍ୟା ହେଇପାରେ। ତେଣୁ ସବୁବେଳେ ଦେହକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ଆଳସ୍ୟ ତ୍ୟାଗ କରନ୍ତୁ ଏବଂ କର୍ମକୁ ସବୁବେଳେ ଠିକ୍ ରଖିବେ। ତା ସହିତ ଯେହେତୁ ଛାୟା ଗ୍ରହ କେତୁ ସ୍ଥିତି ଆପଣଙ୍କ ରାଶି ଅଷ୍ଟମ ଭାବ, ରାହୁଙ୍କର ଦ୍ୱିତୀୟ ଭାବ ରହିବା ଫଳରେ ଅସନ୍ତୁଳିତ ଭୋଜନ ବା ଖାଇବା ସହିତ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହେଇପାରେ। ତେଣୁ ପ୍ରଥମରୁ ମଧ୍ୟ ବି କହିଥିଲି କି ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଯାଉ ନାହିଁ, ତେଣୁ ଆପଣ ନିଜ ଦେହକୁ ଜଗିବା ବା ଏମିତି କିଛି ଖାଦ୍ୟ ବା ସେ ଚିକେନ୍ ମଟନ୍ ହେଉ ବା ଆଇଁଷ ଜାତୀୟ ଜିନିଷ ହେଉ, ଥଣ୍ଡା ଜାତୀୟ ଜିନିଷ ହେଉ, ତେଣୁ ଖାଦ୍ୟପେୟକୁ ଟିକେ ଠିକ୍ ଭାବରେ ଜଗନ୍ତୁ, ଯେଉଁଦ୍ୱାରା ମଧ୍ୟ ଆପଣ ପେଟ ଜନିତ ସମସ୍ୟା ମଧ୍ୟ ଯେମିତି ନ ହୁଏ। ତା ସହିତ ଏ ବର୍ଷ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଯଦି ଆପଣ 35 ବର୍ଷରୁ ବେଶୀ ଯଦି ଆପଣଙ୍କର ଆୟୁ ହେଇଥାଏ ବା 35 ବର୍ଷ ଯଦି ଆପଣ ବୟସ ହେଇଥାଏ, ତାହେଲେ ମଧ୍ୟ କମର ବା ଅଣ୍ଟା ଦରଜ ରହିବ ଏବଂ ତା ସହିତ ମଧ୍ୟ ଗ୍ୟାସ୍ ସମସ୍ୟା ମଧ୍ୟ ଆପଣଙ୍କୁ ରହିପାରେ। ତେଣୁ ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ରଖିବେ। ତା ସହିତ ମଧ୍ୟ ମେଷ ରାଶି 2021ରେ ଆପଣ ଭଲ କରିବା ପାଇଁ ଯଦି ଚାହୁଁଛନ୍ତି, ଗୋଟେ ଟିପ୍ସ କହୁଛି, କେତେଗୁଡ଼ା ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବହୁତ ଭଲ ରହିବ। ପ୍ରଥମେ ହେଲା, ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ମୁଗା ଧାରଣ କରନ୍ତୁ। ଯଦି ମୁଗା ଆପଣ ଧାରଣ କରିବେ ବା ଷ୍ଟୋନ୍ ଗୋଟେ ଧାରଣ କରିବେ, ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଯଦି ପାରିବେ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ସଫଳତା, ସକ୍ସେସ୍ ମଧ୍ୟ ପାଇବେ, ଶତ୍ରୁମାନେ ମଧ୍ୟ ନାଶ ହେବେ। ତେଣୁ ଚେଷ୍ଟା କରିବେ ଶନିବାର ଏବଂ ମଙ୍ଗଳବାର ସୁନ୍ଦରକାଣ୍ଡ ଏବଂ ବଜରଙ୍ଗ ବାଣ ପାଠ କରିବେ। ଏବଂ ଏହି ବର୍ଷ ମଧ୍ୟ କମ୍ ସେ କମ୍ ଗୋଟେରୁ ଦୁଇଟି ଜ୍ୟୋତିର୍ଲିଙ୍ଗ ମଧ୍ୟ ଦର୍ଶନ କରନ୍ତୁ। ଯେମିତି ଜାଣନ୍ତି, ଶିବଙ୍କର ଲିଙ୍ଗ ବହୁତ କିଛି ଲିଙ୍ଗ ଅଛି, କିନ୍ତୁ ଯେଉଁ ଲିଙ୍ଗ ଜ୍ୟୋତିର୍ଲିଙ୍ଗ ଯେଉଁଟା ଆମେ କୁହାଯାଏ, ସେଇ ଜ୍ୟୋତିର୍ଲିଙ୍ଗ ମଧ୍ୟ ଗୋଟେରୁ ଦୁଇଟା ଦର୍ଶନ କରନ୍ତୁ। ବର୍ଷ 2021ରେ ମଧ୍ୟ ଆପଣ ରୁଦ୍ର ଅଭିଷେକ ଗୋଟେ କରିବେ। ବର୍ଷ ଆରମ୍ଭରୁ ଯଦି ପାରିବେ ରୁଦ୍ର ଅଭିଷେକ କରିନେବେ ଶିବ ମନ୍ଦିରରେ, ଆପଣଙ୍କ ନାଁରେ ବା ଆପଣଙ୍କ ପରିବାରଙ୍କ ନାଁରେ, ସମସ୍ତ ନାଁରେ ଗୋଟେ ରୁଦ୍ର ଅଭିଷେକ କରିନିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ 2021 ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ ମଧ୍ୟ ଆପଣ ଜଳ ଅର୍ଘ ଦେବେ ଏବଂ ଲାଲ କିଛି ଫୁଲ ପକାଇ ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଜୀବନରେ ସକ୍ସେସ୍, ଉନ୍ନତି, ସଫଳତା ଆପଣ ପାଇବେ। ତା ସହିତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣ ଚାହୁଁଛନ୍ତି ମାନସିକ ଦୁଶ୍ଚିନ୍ତା ଦୂର ହେବା ପାଇଁ, ତେଣୁ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ? ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏବଂ ଜୀବନର ସଫଳତା ପାଇବା ପାଇଁ ଗଲେ ଆପଣଙ୍କୁ ବହୁତ କିଛି କର୍ମ କରିବା ପାଇଁ ପଡ଼ିବ। 2021 ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯିବ। କ୍ୟାରିୟରରେ ବହୁତ ସଫଳତା ପାଇବେ, ପ୍ରେମ ସଫଳତା ପାଇବେ, ଚାକିରିରେ ମଧ୍ୟ ପ୍ରମୋସନ୍ ଦେଖାଯାଉଛି, ଧନ ସମ୍ପତ୍ତି ମଧ୍ୟ ବଢ଼ିବ। ତେଣୁ 2021 ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ଯିବ ଏବଂ ଆଶା କରୁଛି 2021 ଆପଣଙ୍କ ପାଇଁ ବହୁତ ଭଲ ଯାଉ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ, ସମୟ ପାଇଲେ ମଧ୍ୟ ଆନ୍ସର୍ ଆପଣମାନଙ୍କୁ ଦେବି। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ 2021 ଆପଣଙ୍କ ପାଇଁ ଜୀବନ ମଙ୍ଗଳମୟ ହେଉ, ଏତିକି କହି ମୋର ଭିଡ଼ିଓକୁ ମୁଁ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।